ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅଖିଳ ବ୍ରହ୍ମାଣ୍ଡ କୋଟି କୈବଲନାଥ ବିଶ୍ୱପତି ଚରାଚର ଜଗତର ପରମ ପାବନୀୟ, ପରମ ବନ୍ଦନୀୟ, ପୂଜନୀୟ ପରମ ବ୍ରହ୍ମ କୋଟି ବିଶ୍ୱ ଚିନ୍ତାମଣି ଅଜନ୍ମା ପୁରୁଷ, ଯାହାଙ୍କର ଜନ୍ମ ମୃତ୍ୟୁର ଜରା ବ୍ୟାଧିର ନିବୃତ୍ତ, ସେଇ ପରମ ବ୍ରହ୍ମ ବିଶ୍ୱ ଚରାଚରର ପରମ ପୁରୁଷ ପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ସ୍ନାନ ମଣ୍ଡପର ଯାତ୍ରା। ମହାପ୍ରଭୁ 2 ବର୍ଷ ଧରି ଏକ ଅଖିଳ ବ୍ରହ୍ମାଣ୍ଡର କୋଟି ବିଶ୍ୱ ଚରାଚରର ଯିଏ ହେଉଛନ୍ତି ଅଧିପତି, ଯିଏ ହେଉଛନ୍ତି ଅଧୀଶ୍ୱର, ଆଜି 2 ବର୍ଷ ଧରି ମହାପ୍ରଭୁ ଏକାନ୍ତରେ ନିବାସ କରିବା ପାଇଁ ଚାହାନ୍ତି ଏବଂ ଆଜିଠାରୁ ମହାପ୍ରଭୁଙ୍କର ଯେଉଁ ଯାତ୍ରା, ଇଏ ହେଉଛନ୍ତି ଏକାନ୍ତ ଯାତ୍ରା। 14 ଦିନ ମହାପ୍ରଭୁ ନିରୋଳାରେ ଏକାନ୍ତରେ ରହି ଏ ସେବା ଅନୁଚୋପି, ସେବା ଅନୁପଯୋଗୀରେ ଏକ ମୂର୍ଦ୍ଧନୀୟ ହୋଇ ମହାପ୍ରଭୁ ନିକଟରେ ନିଜେ ନିଜେ ବସିବେ। ଅନନ୍ତ ବସହି ଯାର ଚିନ୍ତାମଣି, କମଳ ପୁଷ୍ପ ଯେ ହରାଇ ବିନ୍ଧାଣି, କେ ବର୍ଣ୍ଣି ପାରିବ ଚିତ ହେ ଦୀନବନ୍ଧୁ। ହେ ମହାପ୍ରଭୁ, ଆପଣଙ୍କର ଏ ଯୋଉ ଅସୀମ ଯାତ୍ରା, ସେଇଥିପାଇଁ ତ ସ୍ନାନ ଗୁଣ୍ଡିଚାଏ ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥୁ ପ୍ରାସାଦୁ ବାହାର। ସେଥିପାଇଁ ପ୍ରସାଦରୁ ଆପଣ ଆଜି ନିବାସିତ ହେଇଛନ୍ତି। ଆଜି ଆପଣ ସ୍ନାନ ମଣ୍ଡପରେ ଏକାନ୍ତରେ ରହି, ଏକୁଟିଆ ରହି, ଆପଣ କେହି ଭକ୍ତ ବିହୀନ ଏକାନ୍ତ ନିବାସ କରୁଛନ୍ତି। ଇଏ ଆପଣଙ୍କର ଇଚ୍ଛା ମହାପ୍ରଭୁ। କିଏ କହିପାରିବ? ଏ ଜଗତକୁ, ବିଶ୍ୱକୁ ଆପଣ ଚାହିଁବେ ଆତତାୟୀ କରିଛନ୍ତି। ଆଜି 2 2 ବର୍ଷରେ କରୋନାର ଲହର ଯେତେବେଳେ ଚାଲିଛି, ଆପଣ ମହାପ୍ରଭୁ ଏକାନ୍ତରେ ନିବାସ କରିବା ପାଇଁ ଚାହୁଁଛନ୍ତି। ଇଏ ଆପଣଙ୍କ ଇଚ୍ଛାକୁ କିଏ ବଳିଆର ଅଛି? ଆପଣଙ୍କ ଇଚ୍ଛାମୟକୁ କିଏ ବି, ଆପଣଙ୍କ ପ୍ରତିଭାକୁ, ଆପଣଙ୍କ ପ୍ରତିଭୂକୁ କିଏ ବା କହିପାରିବ? କିଏ ବା କଳନା କରିପାରିବ? ଆପଣ କାହିଁକି ଦେଖନ୍ତୁ, ଗୁଣ୍ଡିଚା ଯାତ୍ରା ହେଉ ଅଥବା ବିଗତ ବର୍ଷରେ ଆପଣମାନେ ଦେଖିପାରିଥିବେ, ଆଉ ଏ ବର୍ଷ ମଧ୍ୟ ଦେଖନ୍ତୁ, ତ୍ରିନେତ୍ରଧାରୀ ମହାପ୍ରଭୁ ତ୍ରିଶଙ୍ଖର ଯେଉଁଭଳି ଭାବରେ ଅର୍ଦ୍ଧନୀୟ ମୂର୍ଦ୍ଧନୀୟ ପ୍ରତିଭା ମହାପ୍ରଭୁ, କିନ୍ତୁ ଦେଖୁଛନ୍ତି, ଆପଣ ଦେଖିପାରୁଥିବେ ଏ ନେତ୍ର ଜଗଳ, ଆହା ଅପୂର୍ବ ଦିବ୍ୟ ରୂପ ଲାବଣ୍ୟ କାନ୍ତିମୟ ମହାପ୍ରଭୁଙ୍କର ଏ ସ୍ୱରୂପକୁ ଦର୍ଶନ କରି ବ୍ରହ୍ମା ସେଥିପାଇଁ ସ୍କନ୍ଦ ପୁରାଣରେ ସ୍ତୁତି କରିଥିଲେ। ବ୍ରହ୍ମା ସ୍ତୁତି କରିଥିଲେ, କହିଲେ ଜଙ୍ଗ ଜଙ୍ଗ ଦବାୟତେ ଗୁଣମ ପ୍ରଭୋହିତମ ଅତ୍ୱ ପ୍ରଭାହିତମ ସକଲମ ସମ୍ପଦାମ କିମର୍ଥୟତେ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଏମିତି ଏକ ରୂପ, ଆପଣ ଏମିତି ଏକ ସ୍ୱରୂପ, ଆପଣ ଏମିତି ଏକ ବିଚିତ୍ର ରୂପ ଦେଖୁଛନ୍ତି। ଆପଣ ଏ ତ୍ରିନେତ୍ର, ଏ ତିନି ଜଣ ଯୋଉ ବସିଛନ୍ତି, ଏ ଚତୁର୍ଦ୍ଧା ମୂର୍ତ୍ତି, ଏ ତ୍ରିସ୍ୱରୂପ। କିନ୍ତୁ ଯେଠି ଦେଖିପାରୁଛନ୍ତି ଯୋଉ ସ୍ତମ୍ଭାକୃତ ହେଇ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଅଛନ୍ତି ଚକ୍ରାୟୁଧ, ଆୟୁଧ ଯାହାଙ୍କର ମହାପ୍ରଭୁଙ୍କର, ସେ ଆୟୁଧର ସ୍ୱରୂପକୁ ଦର୍ଶନ କରି ଏଇ ଯୋଉ ଦାରବତନୟ ଲୀଳା, ଇଏ ଦାରୁ ମାନସ ଥିଲା। ପ୍ରଭୁ, ଆପଣ ସ୍ନାନ କରିବେ ଏକ ଲୀଳା, ଆପଣ ଯାତ୍ରା କରିବେ ଏକ ଲୀଳା, ଆପଣ ଯାତ୍ରାରୁ ପ୍ରତ୍ୟାବର୍ତ୍ତନ କରିବେ ଲୀଳା, ଆପଣ ଶୋଇବେ ଗୋଟେ ଲୀଳା, ଆପଣ ଉଠିବେ ଏକ ଲୀଳା। ଆପଣ ସେଥିପାଇଁ ତ ଉତ୍ଥାନ ଏକାଦଶୀ, ଶୟନ, ମହାପ୍ରଭୁଙ୍କର ଶୟନ ଏକାଦଶୀ, ପୁଣି ଆପଣ ଜାଗ୍ରତ ହେବେ। ଆପଣଙ୍କୁ କିଏ ସ୍ୱରୂପାଗତରେ ପ୍ରଭୁ ଦେଖୁଛନ୍ତି? ଆଜି କେହି ନାହାନ୍ତି। ଓଡ଼ିଆ ଜାତି, ଓଡ଼ିଶାର ଅସ୍ମିତା ହେଉଛନ୍ତି ଆପଣ, ଓଡ଼ିଆର ପ୍ରତିଭା ହେଉଛନ୍ତି ଆପଣ, ଓଡ଼ିଶାର ସଂସ୍କୃତି ହେଉଛନ୍ତି ଆପଣ। ପ୍ରତ୍ୟେକ ଓଡ଼ିଆଟି ଯେତେବେଳେ ତାର ଝିଅଟି ବାହାଘର କରେ, ନିମନ୍ତ୍ରଣ କରେ, କାଳିଆ ସାଆନ୍ତ ଆପଣ ଟିକେ ଆଶିଷ ବର୍ଷଣ କରିବେ। ଓଡ଼ିଆ ପୁଅଟି ଯେତେବେଳେ ଯେକୌଣସି କାମ କରେ, ଘରଟିଏ ଶୁଭ ଦେଲେ ମଣିମା ଆପଣଙ୍କ ଚରଣ ତଳେ ନିମନ୍ତ୍ରଣଟିଏ କରେ। ଓଡ଼ିଆର ଯେତେ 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 ପର୍ବ ଅଛି, ଆପଣ ହେଉଛନ୍ତି ତାର ଶିରୋନାମା। ଏ ଓଡ଼ିଆ ଜାତିକୁ ଆପଣ ରକ୍ଷା କରିଛନ୍ତି, ଏ ଓଡ଼ିଶାର ସଂସ୍କୃତିକୁ ଆପଣ ରକ୍ଷା କରିଛନ୍ତି, ଓଡ଼ିଆର ପରମ୍ପରାକୁ ଆପଣ ରକ୍ଷା କରିଛନ୍ତି। ମଣିମା, ଯେତେବେଳେ ଏ ଜାତିକୁ ବିପତ୍ତି ପଡ଼ିଛି, ଏ ଜାତି ଯେତେବେଳେ ତାର ବିପତ୍ତିର ସାର ଗ୍ରହଣ କରିଛି, ସେ ନଙ୍କ ଦୁର୍ଭିକ୍ଷ ସମୟ ହେଉ ଅଥବା ଏ ଓଡ଼ିଆ ଜାତିକୁ କେତେ କେତେ ବିପତ୍ତି ଆସିଛି, ଓଡ଼ିଆ ଜାତିକୁ କେତେ କେତେ ବିପତ୍ତିରେ ବାର୍ତ୍ତାକୁ ଆପଣ ଅସମ୍ଭବମ ସମ୍ଭବମ କର୍ତ୍ତୟନ୍ତି। ଆପଣ ସବୁକିଛି ମଣିମା ଆପଣଙ୍କ ନେତ୍ର ଯୁଗଳରେ ଏଇ ଦେଖୁଛନ୍ତି, ସେଥିପାଇଁ ସ୍ତୁତି କରିଛନ୍ତି। ସେଥିପାଇଁ କହିଥିଲେ, ମହାମୋଦ ସ୍ଥିର କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦନ୍ତେ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆପଣ ନୟନ ନେତ୍ର ଯୁଗଳରେ ହେ ମଣିମା, ମୋ ଆଖି ଦୁଇଟିକୁ ଆପଣ ଠିକ କରିଦିଅନ୍ତୁ। ମୋ ନେତ୍ର ଯୁଗଳରେ ଆପଣଙ୍କ ମୃତ୍ୟୁ ଛଡ଼ା, ଆପଣଙ୍କ ମୂର୍ତ୍ତି ଛଡ଼ା, ଆପଣଙ୍କର ଅପୂର୍ବ ନୟନ ଛଡ଼ା ଆଉ ମୋର ନେତ୍ର କିଛି ଦର୍ଶନ ନ କରୁ ମଣିମା। ମୁଁ କେବଳ ଆପଣଙ୍କ ଗୁଣ କୀର୍ତ୍ତନ କରେ, ଆପଣଙ୍କ ସଂକୀର୍ତ୍ତନ କରେ, ଆପଣଙ୍କୁ ଦେଖେ ଏବଂ ଆପଣ ହେଉଛନ୍ତି ମୋର ସର୍ବସ୍ୱ। ଏମିତି କୋଉ ଜାତି ଅଛି କହିପାରିବେ ଯାହା ଜାତକରେ ତୁମର ସେବକଙ୍କର ନାମକୁ ଅଧିକାର ସ୍ୱରୂପ ଗ୍ରହଣ କରେ? ଏମିତି କୋଉ ଜାତି ଅଛି କହିପାରିବେ, ଯେତେବେଳେ ସିଏ ଚାଳ ଘରଟିଏ କଲେ ବି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଯେତେବେଳେ ଯାତ୍ରାଟି ହୁଏ, ସେଇଠୁ ଥାଇ ମୁଣ୍ଡିଆଟା ମାରେ, ଓଳିକି କରେ ଏବଂ ଆପଣ ସେଇ ଓଳିକୁ ଗ୍ରହଣ କରନ୍ତି? ଓଡ଼ିଆଟି ଜାତି ଏମିତି ମୂର୍ତ୍ତି ଓଡ଼ିଆ ତିଆରି କରିଛି, ଯାହାକୁ ବେଦମ ଚରାଚରମ ନୈବତମ। ଓଡ଼ିଶାର ଆପଣ ଏମିତି ରୂପ ହେଇଛନ୍ତି। ଏ ରୂପକୁ ପରିକଳ୍ପନା କରିବା, ଏ ରୂପକୁ ସ୍ୱରୂପବାଦ କରିବା, ଏ ହେଉଛନ୍ତି ପ୍ରକୃତରେ ଆପଣଙ୍କ ମୂଳ ସ୍ୱରୂପ। ଏଇ ଯୋଉ ବେଦର ନେତି ନେତି ଶବ୍ଦରେ ଆପଣ ହେଉଛନ୍ତି, ଏଇ ହେଉଛନ୍ତି ସ୍ୱରୂପ ହେଉଛି ଆପଣଙ୍କର, ଏଇ ହେଉଛି ରୂପ ମାଧୁର୍ଯ୍ୟ ଆପଣଙ୍କର, ଏଇ ହେଉଛନ୍ତି ଆପଣଙ୍କର ସ୍ୱରୂପ, ଏ ହେଉଛି ମୂଳ ବିଗ୍ରହ। ଏବଂ ସେଥିପାଇଁ ଯେତେବେଳେ ଆପଣ ଦେଖିପାରୁଛନ୍ତି ସ୍ନାନରେ ମହାପ୍ରଭୁ, ମୁଁ କହୁଥିଲି ଆପଣମାନଙ୍କୁ, ଆପଣ ଗାଧୋଇବେ, ଇଏ ଏକ ଲୀଳା ଏବଂ ଦେବ ସ୍ନାନ ପୂର୍ଣ୍ଣିମା। ଆଜି ଦେବତାମାନେ ଆପଣମାନଙ୍କୁ ସ୍ନାନ କରେଇଦେବେ। ଇନ୍ଦ୍ରାଦି ବ୍ୟାକୁଳ ଇନ୍ଦ୍ର ବର୍ଷାରେ ଦର୍ଶନ କରନ୍ତି ଆପଣଙ୍କୁ, ବ୍ରହ୍ମା ନେତ୍ରରେ ଦର୍ଶନ, ସ୍ତୁତିରେ ଦର୍ଶନ କରନ୍ତି ଆପଣଙ୍କୁ, ଶଙ୍କର ନେତ୍ରରେ ଦର୍ଶନ କରନ୍ତି ଆପଣଙ୍କୁ। ଆପଣ ଦେଖିପାରୁଥିବେ ଏଇ ଯେଉଁ ସ୍ୱରୂପ, ତିନି ସ୍ୱରୂପଙ୍କୁ, ଏ ରୂପକୁ ଦର୍ଶନ କରିବା ପାଇଁ କିଏ କିଏ ବ୍ୟାକୁଳ ନ ହେଇଛନ୍ତି? ରାମାନୁଚାର୍ଯ୍ୟ ବ୍ୟାକୁଳ ହେଇଗଲେ, କହିଲେ ଅଧରମ ମଧୁରମ ବଦନମ ମଧୁରମ ନୟନମ ମଧୁରମ ହସିତମ ମଧୁରମ ମଧୁରାଧିପତି ରଖିଲମ ମଧୁରମ। ଆପଣ ସବୁ କିଛି ମଧୁରମୟ, ଆପଣ ସବୁ ହେଉଛି ମଧୁରମୟ। ମଧୁର ସୁନ୍ଦର ରୂପ ନାଗର ହେ, ମଧୁ ଝରୁଛି କି ଅଧରୁ ତୋରେ, ମଧୁ ବହି ଅଛି ମଣିମା, ଦେଖି ପୂର୍ଣ୍ଣ ଲୋଭ ଶଶୀ ହେ। ହେ ମହାପ୍ରଭୁ, ଆପଣଙ୍କ ରୂପକୁ ଦର୍ଶନ କରି ସେଥିପାଇଁ ସମସ୍ତେ ବ୍ୟାକୁଳ ହେଇଯାଇଛନ୍ତି। ଶଙ୍କରାଚାର୍ଯ୍ୟ ସେଇଥିପାଇଁ ଗଲେ, କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭିରି ନାରୀ ବଦନ କମଳ ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶ ଅର୍ଚିତ ପଦ। କିଏ ଆପଣଙ୍କ ପାଦ ବନ୍ଦନା କରିନାହିଁ? ଏଇ ହେଉଛି ଆପଣ ସେଇ ତ କାଞ୍ଚି କିମ୍ବଦନ୍ତୀ କହୁଛି, ସେଇ କାଞ୍ଚି ଅଭିଯାନ ଯାତ୍ରାରେ ଆପଣ ତ ଏ ଜାତିର ମାନକୁ ରକ୍ଷା କରିଥିଲେ। ଆପଣ ସେବକ ହେଇଥିଲେ, ମାଗି କରି ଦହି ଖାଆନ୍ତି ଆପଣ। ମାଣିକ ପାଖରୁ ଆପଣ ଯେତେବେଳେ ଦଧି ମାଗି କରି ଖାଉଛନ୍ତି, ଏଇ ହେଉଛି ଆପଣଙ୍କର ସ୍ୱରୂପଗତ। ଆପଣ ହେଉଛନ୍ତି ସେଇ ଓଡ଼ିଆ ଜାତିର ପରମ ପୁରୁଷ, ପରମ ପାବନୀୟ ପୁରୁଷ, ପରମ ଚେତନାମୟ ପୁରୁଷ, ପରମ ବାଙ୍ମୟ ପୁରୁଷ, ପରମ ସ୍ୱରୂପ ଓଡ଼ିଆ ଜାତିର। ଆପଣ ତ ସେଇ ମହାପ୍ରଭୁ, ଯେତେବେଳେ ଦାସିଆର ବାଡ଼ି ବାଉରିଟିଏ ନଡ଼ିଆର ଭକ୍ତଟିଏ ବଢ଼େଇ ଦେଲା, ଆପଣ ତାର ନାରିକେଳକୁ ନଡ଼ିଆଟାକୁ ନେଇ ନିଜେ ହାତ ଛାଡ଼ି ଏବଂ ନିଜେ ଛଡ଼େଇ ନେଇଗଲେ। ଆପଣ ତ ସେଇ ମହାପ୍ରଭୁ, ଯେତେବେଳେ ଓଡ଼ିଶାର ସଂସ୍କୃତିରେ ଓଡ଼ିଶା ଆଜି କରୋନାର ଲହ ଲହରେ ସମସ୍ତେ ଆଜି ବ୍ୟାକୁଳ ମଣିମା, ଆପଣ ହିଁ ରକ୍ଷା କରିପାରିବେ ଏ ଜାତିକୁ। କାରଣ ଆପଣ ହେଉଛନ୍ତି ଓଡ଼ିଆର ବିଶ୍ୱାସ, ଆପଣ ହେଉଛନ୍ତି ଓଡ଼ିଆର ନିଶ୍ୱାସ, ଆପଣ ହେଉଛନ୍ତି ଓଡ଼ିଆର ପ୍ରତିଭା। ମୁଁ ସେଥିପାଇଁ ସବୁବେଳେ କହେ, ଆପଣ ଯିଏ ଯେଉଁଠି ଥାନ୍ତି ଏ ଟିଭି ପରଦା ମାଧ୍ୟମରେ ମହାପ୍ରଭୁଙ୍କୁ ସେଇଠି କୁହନ୍ତୁ, ହେ ମଣିମା, ଏ ବିଶ୍ୱ ଆମେ ଏଇ କେବଳ ସନାତନ ଧର୍ମ, ଏଇ ହେଉଛି ସନାତନ ଧର୍ମ ଉଦ୍ଘୋଷ କରେ। ଏଇ ସନାତନ ଧର୍ମ ଏଇ ଗୋଟିଏ କଥାକୁ କହେ, ଏ ସନାତନ ଧର୍ମ ଗୋଟିଏ ସ୍ଥିତିକୁ କହେ। ସେ ସ୍ଥିତି କଣ ଜାଣିଛନ୍ତି? ଓଡ଼ିଆ କହେ, ଓଡ଼ି ସନାତନ ଧର୍ମ କହେ, ସର୍ବେ ଭବନ୍ତୁ ସୁଖିନା। ଆମେ କେବଳ ଉଦ୍ଘୋଷିତ କରୁ, ତୁମେ ସମସ୍ତେ ସୁଖରେ ରୁହ। କେବଳ ଯେ ଉତ୍କଳବାସୀ ସୁଖରେ ରୁହନ୍ତୁ ନାହିଁ, ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟ। ଆମେ ତ ପ୍ରାର୍ଥନା କରୁଛୁ, ପ୍ରଭୁ ସମସ୍ତଙ୍କୁ ନିରାମୟ ରଖନ୍ତୁ, ସମସ୍ତେ ଶାନ୍ତିରେ ରଖନ୍ତୁ। କେତେ ମନ୍ତ୍ର ଅଛି ଆପଣଙ୍କ ପାଇଁ। ଏ ସବୁ ମନ୍ତ୍ରରେ ଆପଣଙ୍କର ବିହୋଷିତ ହୁଅନ୍ତି? ଏ ସବୁ ମନ୍ତ୍ର କଣ ଆପଣଙ୍କୁ ପାଗଳିତ କରେ? ନା ମହାପ୍ରଭୁ, ଆପଣ ମନ୍ତ୍ରରେ ନାହାନ୍ତି, ମହାପ୍ରଭୁ, ଆପଣଙ୍କୁ ମନ୍ତ୍ର ଭଲ ଲାଗେନି। ଯଦି ଭଲ ଲାଗିଥାନ୍ତା, ମାଣିକ ଗୌଡ଼ୁନୀଟି କି ମନ୍ତ୍ର ପାଠ କରିଥାନ୍ତା ଆପଣଙ୍କ ପାଖରେ? ମଣିମା, ଆପଣଙ୍କୁ ମନ୍ତ୍ର ଭଲ ଲାଗେନି। ମଣିମା, ଆପଣଙ୍କୁ ଅନେକ ପୂଜା ପଟଳ ଦେଇ ହୁଅନ୍ତି ନାହିଁ। ମନୋହର ଦାସଟିଏ ଫୁଲଟିଏ ତୋଳି ଆଣି ଆପଣଙ୍କ ପାଖରେ ପହଞ୍ଚେଇ ଦେବାକୁ ଚାହିଁଲେ ଆପଣ ତା ଫୁଲକୁ ଗ୍ରହଣ କରି ପଦ୍ମ ମୁଖ ବେଶ ଧାରଣ କରି ସରସ୍ୱତୀ ପୂଜାରେ ଇଏ କଣ ଶିଖେଇବାକୁ ଚାହାନ୍ତି? ଆପଣ ହେଉଛନ୍ତି ଭକ୍ତ ବତ୍ସଳ, ଆପଣ ହେଉଛନ୍ତି ଦୀନ ଦୟାଳୁ। ଆପଣଙ୍କ ପାଖରେ ଯିଏ ସମର୍ପଣ କରିଛି, ଆପଣ ତାରି ପାଖରେ ନିୟୋଜିତ ହୁଅନ୍ତି। ଆମେ ସେଇ କଥାକୁ ଆଲୋଚନା କରୁଥିଲେ। ଆଜି ହେଉଛି ଦେବ ସ୍ନାନ ପୂର୍ଣ୍ଣିମା ଏବଂ ଏଇ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର, ମୁଁ ସେଥିପାଇଁ ଯେତେବେଳେ ଆପଣମାନଙ୍କୁ ପ୍ରଥମରୁ କହିବାକୁ ଚାହେଁ, ମହାପ୍ରଭୁ ଆଜି ଏକ ଗାଧଉଛନ୍ତି। ବିଶ୍ୱରେ ଏମିତି କୋଉ ଠାକୁର ନାହାନ୍ତି ଯାହାଙ୍କର ଗାଧୋଇବା ଏକ ଲୀଳା ହେଇଥାଏ। ଆଜି ଜନ୍ମ ଉତ୍ସବ। ଆଜି ଆପଣଙ୍କର ଦାରବତନୁ ଯେତେବେଳେ ସ୍କନ୍ଦ ପୁରାଣ କହିଲେ, ଯେତେବେଳେ ଆପଣ ଦାରୁ ଭାସିକି ଆସିଲେ ଏବଂ ଆପଣ ସବୁ ନିଜ ହେଇଛନ୍ତି। ଇଏ କିଏ କ'ଣ କହିପାରେ, କିନ୍ତୁ ଯଦି ସ୍କନ୍ଦ ପୁରାଣ ପ୍ରତି ଛତ୍ର ଛତ୍ରକୁ ଦେଖାଯାଏ, ଆପଣ ନିଜେ ଦାରୁ ହେଇଛନ୍ତି, ଆପଣ ନିଜେ ବିଶ୍ୱକର୍ମା ହେଇଛନ୍ତି, ଆପଣ ନିଜକୁ ସ୍ୱୟଂ ନିର୍ମାଣ କରିଛନ୍ତି ଏବଂ ଆପଣ ମଧ୍ୟ ସେହିପରି ଭାବରେ ବ୍ରହ୍ମାଙ୍କ ପାଖକୁ ପହଞ୍ଚି ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା ଫେରିଲେ, ଆପଣ ମଧ୍ୟ ଗାଲ ମାଧବ ରୂପରେ ମଧ୍ୟ ପୂଜା ପାଇଛନ୍ତି। ଆପଣଙ୍କୁ ମାଧବ ରୂପେ ପୂଜା କରିଛନ୍ତି ଏବଂ ଯେତେବେଳେ ଆସି ପ୍ରତ୍ୟକ୍ଷ ରୂପେ ପାଇଛନ୍ତି, ଆପଣଙ୍କୁ ଦର୍ଶନ ପାଇଛନ୍ତି, ପୁଣି ନିଜେ ଆପଣ ସ୍ୱୟଂ ପ୍ରତିଷ୍ଠିତ ହେଇଛନ୍ତି ସ୍ୱୟଂ ମନ୍ତ୍ରରେ। ମନ୍ତ୍ର ଦ୍ୱାରା କିଏ ପ୍ରତିଷ୍ଠା କରିପାରେ? ମନ୍ତ୍ର ମହାପ୍ରଭୁଙ୍କର ଅତି ପ୍ରିୟ। ମନ୍ତ୍ର ଏକ ଆଦରଣୀୟ ହେଇପାରେ, ମନ୍ତ୍ର ଏକ ଉଚ୍ଛ୍ୱାସ ହେଇପାରେ, ମନ୍ତ୍ର ଏକ ଭାବାବେଗର ପାଠ ହେଇପାରେ, କିନ୍ତୁ ପ୍ରଭୁ ନୈବ ମନ୍ତ୍ରମ ନବ ଯନ୍ତ୍ରମ ନ ସତହିତମ। ଆପଣ ମନ୍ତ୍ରରେ ନୁହନ୍ତି, ଆପଣ ଯନ୍ତ୍ରରେ ନୁହନ୍ତି, ଆପଣ କେବଳ ଭକ୍ତ ବତ୍ସଳ ଦୀନ ଦୟାଳୁ କୃପା। ଆପଣ କୃପା କଟାକ୍ଷ ନେତ୍ରରେ ଯାହାକୁ ଚାହିଁଛନ୍ତି, ଆପଣ କୃପା କଟାକ୍ଷ ନେତ୍ରରେ ଯାହାକୁ ଚିନ୍ତନ କରିଛନ୍ତି, ଆପଣ କୃପା ବାରିଶ ଯାହା ଉପରେ ବର୍ଷିଛି, ସେଥିପାଇଁ ତ କନ୍ତି ପଙ୍ଗୁ ଲଙ୍ଘୟତେ ଗିରି ଯତ କୃପା ତମଃ ବନ୍ଦେ ପରମାନନ୍ଦ ମାଧବ। ପଙ୍ଗୁ ଚାଲିପାରିବନି ଆପଣଙ୍କ ଦୟାରେ, ପଙ୍ଗୁ ଗିରିକି ଲଙ୍ଘନ କରିପାରିବ, ପର୍ବତକୁ ଲଙ୍ଘନ କରିପାରିବ। ଇଏ ହେଉଛି ଆପଣଙ୍କ ଦୟା। ସେବକମାନେ ଚତୁଃପାର୍ଶ୍ୱରେ ସେବକଟିଏ କିଏ କହୁଛି, ମଣିମା ଆପଣ ହେଉଛନ୍ତି ରକ୍ଷା କରନ୍ତୁ। ସେବକ ପ୍ରିୟ, ସେବା ପ୍ରିୟ, ବେଶ ପ୍ରିୟ, ଖାଲି ସବୁ ପ୍ରିୟ ଆପଣଙ୍କର। କିନ୍ତୁ ଏ ସବୁ ପ୍ରିୟକୁ ଯଦି ଚର୍ବିଡ଼ିତ କରି ଦିଆଯାଏ, ତାହେଲେ ସେଇ ପୂର୍ଣ୍ଣ ଶ୍ଲୋକରେ ଭାଗବତରେ ଅପୂର୍ବ ଜୟତି ଧିକମ ଜନମନା ବ୍ରଜମ ଶ୍ରେୟତ ଇନ୍ଦିରମ ଶସ୍ୱତମ ଶ୍ରବଣ ମଙ୍ଗଳମ ଶ୍ରୀମଦାତମ ଭୁବି ଘୁରନ୍ତି ତେ ଭୁରିଦା ଜନା। ଆପଣ କେବଳ ଭକ୍ତ ବତ୍ସଳ ଦୀନ ଦୟା। ସେଥିପାଇଁ ତ ଉତ୍କଳରେ କେତେ ଗୀତ ଗାଇଛନ୍ତି ଓଡ଼ିଆ। ଓଡ଼ିଆ କେତେ ଦୀନବନ୍ଧୁ ତୁମ୍ଭେ ପରା ଭକ୍ତ ବତ୍ସଳ ଦୀନବନ୍ଧୁ, ହେ ଦୀନବନ୍ଧୁ, ହେ ଦୟା ସିନ୍ଧୁ, ଆପଣ ହଉଛି କେତେ କେତେ କରିଛନ୍ତି। ଆପଣଙ୍କୁ ଉପମା ଦେଇଛନ୍ତି କବିମାନେ। ଆପଣ କୃପାର ପାରାବାରୀ, ଆପଣ ଦୟାର ପାରାବାରୀ, ଆପଣ ସଜଳ ନେତ୍ରରେ ଆପଣଙ୍କୁ ଦର୍ଶନ କରିବାର ଯେତେ ଯେତେ ଅଭିଳାଷ ଅଛି, ଆପଣ କୃପା ସମୁଦ୍ର ଭଳି ଜଳ ଯେଭଳି ଏକ ବିଶାଳ, ତାଠାରୁ ଯଦି କିଛି ବ୍ୟାପକ ଥାଏ, ଆପଣ ଦୟା କରିଛନ୍ତି। ଆପଣ ଯେତେ ଯେତେ ଲୋକକୁ ଦୟା କରିଛନ୍ତି, ଆପଣ ଯେତେ ଯେତେ ବ୍ୟକ୍ତିକୁ ଦୟା କରିଛନ୍ତି, ସମସ୍ତେ ସମସ୍ତେ ବିଦ୍ୱାନ ବୈଦନ୍ତ ନେତୃପମ। ଆପଣ ବିଶେଷ ଭାବରେ ଦୟାକରି ଆପଣ ଦେଖିପାରୁଛନ୍ତି। ସେବକମାନେ ଧରେ ଧରେ ମହାପ୍ରଭୁଙ୍କର ଆଜି ପହଣ୍ଡି ସରିଛି ଏବଂ ପହଣ୍ଡି ରାତ୍ରିରୁ ଭଗବାନ ଆଜି ଶୋଇନାହାନ୍ତି। ମଣିମାଙ୍କର ଏଇ ନେତ୍ରଦ୍ୱୟରେ ଆଜି ନିଦ୍ରା ନାହାନ୍ତି ମହାପ୍ରଭୁ। ସେଥିପାଇଁ ସଦା ଚଞ୍ଚଳ ଯାର ନିଦ୍ରାର ସ୍ୱରୂପ, ଦେଖ ଦେଖ ତାକୁ ବାରେ ପ୍ରେମେ ହୋଇ ଉଚ୍ଛର, ଜାତି ଜାତି ଯେତେ ଗାଏ ତୁମ ନାମ ଧରି, ସକଳର ତୁମେ ପ୍ରଭୁ ଦୀନବନ୍ଧୁ ଗିରିଧାରୀ। କେତେ କଥା, ଆପଣ ଦୀନବନ୍ଧୁ, ଆପଣ ଦୟା ସିନ୍ଧୁ, ଆପଣ କୃପାଳୁ, ଏ ସବୁ କଥା କେତେ କେତେ ମନ୍ତ୍ର ସ୍ତୋତ୍ର ପଢ଼ାଯାଇଛି ଆପଣଙ୍କ ପାଖରେ। ସେଥିପାଇଁ କହିଲେ ଚାରି ପାରୁସରେ ବେଢ଼ି ବୁଲୁଛନ୍ତି, ଏ ଚାରିପାଖରେ ଏତେ ଲୋକମାନେ ବୁଲୁଛନ୍ତି ଆପଣଙ୍କ ପାଖରେ। କହିଲେ ସେବକ ଝଟନ୍ତି ଅପୂର୍ବ ମୂରତି, ମଧୁ ଜହ୍ନେ ଝରେ ମଧୁମକ୍ଷିକାରୀ। ଯେତେବେଳେ ମହୁଟାକୁ, ମଧୁକୁ ପାନ କରିବା ପାଇଁ ମହୁମାଛି ମାନେ ଯେପରି ଧରି ଚାରିପଟେ ବୁଲୁଥାନ୍ତି, ହେ ମଣିମା, ଆପଣଙ୍କ ନିକଟରେ ସେବକମାନେ ଚତୁଃପାର୍ଶ୍ୱରେ ଚାରି ଦିଗରେ ବୁଲିକରି ସତେ କି ସେ ମଧୁକୁ ପାନ କରୁଛନ୍ତି, ସେ ରସାସ୍ୱାଦନ କରୁଛନ୍ତି, ସେ ମଧୁ ସମୀପରେ ରସକୁ ନେଉଛନ୍ତି, ସେ ମଧୁରେ ଆପଣଙ୍କୁ ପାନ କରୁଛନ୍ତି। ମଣିମାକୁ ଦର୍ଶନ କରି ଅପୂର୍ବ ନେତ୍ରଦ୍ୱୟ, ଯାହାଙ୍କର ଜଣେ ଧଳାର ରୂପ, ଜଣେ ହେଉଛନ୍ତି କଳାର ସ୍ୱରୂପ ଦେଖିପାରୁଛନ୍ତି, ଜଣେ ହେଉଛନ୍ତି ନେତ୍ରକୁ ଆନନ୍ଦ ଦିଅନ୍ତି, ଆଉ ଜଣେ ହୃଦୟକୁ ଆନନ୍ଦ ଦିଅନ୍ତି। ଇଏ କାଳିଆ କାହ୍ନୁ, ତୋ ପାଇଁ ମୋ ଜୀବନ ଧନ୍ୟ, ମୋ କାଳିଆ କାହ୍ନୁ, ତୋ ପାଇଁ ମୋ ଜୀବନ ଧନ୍ୟ। ନେତ୍ରରେ ଚାହିଁଲେ ସତେ ହୃଦୟ ବରସୁ ଯେତେ। ଆହା, ନେତ୍ରରେ ଚାହିଁଦେଲେ ହୃଦୟରେ ସତେ କି ବର୍ଷା ଜାତ ହୁଏ, ହୃଦୟରେ ସତେ କି ଏକ ବର୍ଷାର ପ୍ରତିକିରଣ ହୁଏ। ସେଇ ନେତ୍ରଦ୍ୱୟକୁ ଦର୍ଶନ କରିବା ପାଇଁ ଆପଣ ସେଥିପାଇଁ ବିଶାଳ ନେତ୍ର କରିଛନ୍ତି। ଓଡ଼ିଆକୁ ରକ୍ଷା କରିବା ହେଉଛନ୍ତି ଆପଣ ମଣିମା। ଆଜି ଏକ ତଲେ କରୋନା ଭୟ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଯେତେ ଲହର ଆସୁ, ଇଏ ସେଇ ତ ଆପଣ ପ୍ରଭୁ ମହାପ୍ରଭୁ। ଯେତେବେଳେ ସାତ ଲହରୀ ମଠକୁ ଯେତେବେଳେ ଦେଖାଯାଏ, ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ, ଓଡ଼ିଆ ଜାତିର ହେଉଛନ୍ତି ସର୍ବଶ୍ରେଷ୍ଠ, ଯିଏ ହେଉଛନ୍ତି ଓଡ଼ିଆର ପଞ୍ଚସଖାର ଏକ ମୂଳ ପିଣ୍ଡ। ଓଡ଼ିଆ ଭାଷାରେ ଯିଏ ଜଗନ୍ନାଥ ଦାସ ରଚନା କଲେ ଓଡ଼ିଆର ଭାଷାରେ ଏବଂ ଓଡ଼ିଆଙ୍କୁ ଦେଲେ ଏକ ପ୍ରତିଭା ନବାକ୍ଷରୀ ଛନ୍ଦରେ ଯେତେବେଳେ ଦେଲେ, ସେଇ ମଠଟି ଆପଣ ସାତ ଲହରୀକୁ ତ ଦୂରେଇ ଦେଲେ, ଆଉ ଇଏ କେତେ ଲହର ଆସିବ ମଣିମା? ଆପଣ ଯେଉଁଠି ଅଛନ୍ତି, ଓଡ଼ିଆକୁ ବିପତ୍ତି ପଡ଼ିଛି, ଓଡ଼ିଆକୁ ବହୁତ ଦୁଃଖ ପଡ଼ିଛି, ଓଡ଼ିଆ ଜାତିକୁ ବହୁ ବହୁ କଷ୍ଟ ଦିଆଯାଇଛି। ୟାର ଭାଷାକୁ, ୟାର ସାହିତ୍ୟକୁ, ୟାର ସଂସ୍କୃତିକୁ, ୟାର ପରମ୍ପରାକୁ, ଆପଣଙ୍କ ମନ୍ଦିରକୁ ସବୁ ଲୁଣ୍ଠନ କରିଦିଆଯାଇଛି। ଯେତେବେଳେ 18 ଥର ମୁସଲମାନ ମାନେ ଆକ୍ରମଣ, ଜବରମାନେ ଆକ୍ରମଣ କରିଛନ୍ତି, ତତ୍କାଳୀନ ସମୟରେ, ତତ୍କାଳୀନ ବ୍ୟବସ୍ଥାରେ, ତତ୍କାଳୀନ ପରମ ବ୍ୟବସ୍ଥାରେ ଯେତେବେଳେ ମହାପ୍ରଭୁ ଆପଣ ଅଛନ୍ତି, ଓଡ଼ିଆ ତାର ବିଶ୍ୱାସ ରଖିଛି, ଓଡ଼ିଆର ବିଶ୍ୱାସ ଅଛି ଯେ ଆପଣ ହେଉଛନ୍ତି କେବଳ ପ୍ରତିଭା ନୁହନ୍ତି, ପରମ ପାବନୀୟ ମଣିମା। ଇ ଅପୂର୍ବ ଦିବ୍ୟ ଲୀଳାକୁ ଦର୍ଶନ କରି ଅପୂର୍ବ ଓଡ଼ିଆ ଜାତିଟିଏ ପ୍ରାର୍ଥନା କରୁଛି, ମଣିମା, ରୋଗ ଶୋକ ଯାଉ ଦୂରରେ ରହି, ରୋଗ ଶୋକ ଯାଉ ଦୂରରେ ରହି, ତୁମ୍ଭ ବାନା ଉଡୁ ପରମ ସାଇ। ହେ ମହାପ୍ରଭୁ, ହେ କାଳିଆ ଶାନ୍ତ ନୀଳାଦ୍ରିନାଥ, ଆପଣଙ୍କର ପରମ ପାବନୀୟ ପତିତ ପାବନ ଯେଉଁ ନାମଟି ସାର୍ଥକ କରନ୍ତୁ। ଆପଣ ସ୍ନାନ କରନ୍ତୁ, ରସସିଦ୍ଧ ହୁଅନ୍ତୁ। ଆପଣ ଯେତେବେଳେ ଏ ସ୍ନାନ କରି ରସସିଦ୍ଧ ହେଇ ଏ ଓଡ଼ିଆ ଜାତିକୁ ରକ୍ଷା କରନ୍ତୁ, ଖାଲି ଓଡ଼ିଆ ନୁହନ୍ତି, ସାରା ବିଶ୍ୱକୁ ରକ୍ଷା କରନ୍ତୁ, ବିଶ୍ୱକୁ କରୋନାର ମୁକ୍ତ କରନ୍ତୁ। ଏହି କଥାକୁ ପରବର୍ତ୍ତୀ ଉଦ୍ଘୋଷଙ୍କୁ ମୁଁ ନିବେଦନ କରିବି, ସେ କଥା ବାଣୀକୁ ଆଉ ଟିକେ ଆଗକୁ ନେଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଜଗତ ହର୍ତ୍ତା, ଜଗତ କର୍ତ୍ତା, ଜଗତ ବିଧାତା, ଜଗତ ନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣ କମଳରେ ଶତକୋଟି ପ୍ରଣାମ। ଯେଉଁ ଅଗଣିତ ଶ୍ରଦ୍ଧାଳୁ ଭକ୍ତ ମହାପ୍ରଭୁଙ୍କର ସେବକ ଆଜି ବିଭିନ୍ନ ସ୍ଥାନରେ ରହିକିରି ମହାପ୍ରଭୁଙ୍କର ଏହି ଅପୂର୍ବ ପରମ ପାବନ ସ୍ନାନ ଯାତ୍ରାକୁ ଦେଖୁଛନ୍ତି ଏବଂ ତାଙ୍କର ସମସ୍ତ ଦୁଃଖ ଏବଂ ସନ୍ତାପକୁ ନିବାରଣ କରୁଛନ୍ତି, ସେହି ସମସ୍ତ ଶ୍ରଦ୍ଧାଳୁମାନଙ୍କୁ କଳିଙ୍ଗ ଟିଭି ଚ୍ୟାନେଲ ତରଫରୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ, ବିନମ୍ର ଅଭିବାଦନ ଜଣାଉଛୁ। ଏବଂ ଆଜି ଯେଉଁ ସେବକମାନେ ଏହି କାର୍ଯ୍ୟକୁ ଠିକ୍ ସମୟରେ, ଯାହା ସମୟ ନିର୍ଘଣ୍ଟ ରହିଥିଲା, ଯେଉଁ ଯେଉଁ କାର୍ଯ୍ୟ ଗୁଡ଼ିକ କରିବାର ଥିଲା, ସେହି କାର୍ଯ୍ୟଗୁଡ଼ିକୁ ଅତି ସୁନ୍ଦର ଭାବରେ ସମ୍ପାଦନ କରୁଛନ୍ତି, ସେହି ସେବକମାନଙ୍କୁ ମଧ୍ୟ, ସମସ୍ତଙ୍କ ସେବକମାନଙ୍କୁ ମଧ୍ୟ ପ୍ରଣାମ। କାହିଁକି ନା ଗତକାଲି ରାତିରୁ ମଙ୍ଗଳାର୍ପଣ, ତାପରେ ଡୋର ଲାଗି ପୁଷ୍ପାଞ୍ଜଳି ହୋଇ ପହଣ୍ଡି ଆରମ୍ଭ ହୋଇଛି। ତା ପୂର୍ବରୁ ମଧ୍ୟ ଦଇତାପତି ସେବକମାନେ ତାଙ୍କର ସେନାପଟା ଭିଡ଼ିକିରି ତାଙ୍କୁ ଯେଉଁ ସୁସଜ୍ଜିତ କରିଥିଲେ ରତ୍ନବେଦୀରୁ ସ୍ନାନ ମଣ୍ଡପକୁ ଆସିବା ପାଇଁ, ସେଇ ସମସ୍ତ ସେବକ ସମ୍ପ୍ରଦାୟ ଯିଏ ବର୍ତ୍ତମାନ ମଇଲମ ତଡ଼ପ ଲାଗି ଅଧର ପୋଛା ଏବଂ ଅବକାଶ କାର୍ଯ୍ୟ ବର୍ତ୍ତମାନ ଚାଲିଛି ଏବଂ ରୋଷ ହୋମ ସରି ବେଶ କାର୍ଯ୍ୟ ମଧ୍ୟ ଚାଲିଛି। ସୁସଜ୍ଜିତ ସ୍ନାନ ମଣ୍ଡପରେ ଆଜି ଚତୁର୍ଥା ମୂର୍ତ୍ତି ବିରାଜମାନ କରିଛନ୍ତି। ସମସ୍ତଙ୍କୁ ଆଜି ଆମେ ନିଜର ନିଜର ଅଭିନନ୍ଦନ ଜଣାଉଛୁ ଏବଂ ଧନ୍ୟବାଦ ଓଡ଼ିଶା ସରକାର, ଧନ୍ୟବାଦ ଜିଲ୍ଲା ପ୍ରଶାସନ, ଯେଉଁମାନଙ୍କର ଆଜି ନିଷ୍ଠାପର ଉଦ୍ୟମରେ ଏ ସୁନ୍ଦର କାର୍ଯ୍ୟ ଆଜି ପୁରୁଷୋତ୍ତମ କ୍ଷେତ୍ରରେ ବଡ଼ ଦାଣ୍ଡରେ ଆମେ ଦେଖିପାରୁଛୁ। ଖୁବ୍ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଆଜି ଅନୁଷ୍ଠିତ ହେଉଛି। ଗୋଟିଏ କଥା ମନରେ ଆସିପାରେ ଯେ ଭକ୍ତ ଶୂନ୍ୟ ନାହିଁ, ଆଜି ସେଇ ଶୂନ୍ୟତା ମଧ୍ୟରେ ଏକ ପୂର୍ଣ୍ଣତାର ଆବିଷ୍କାର ହେଇଛି। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। କହୁଥିଲେ ବନ୍ଧୁ ଉଦ୍ଘୋଷକ ସଂଗ୍ରାମ ବାବୁ ଯେ ସେତେବେଳେ 2500 ବର୍ଷ ପୂର୍ବେ ଆଚାର୍ଯ୍ୟ ଶଙ୍କର ଆସିଥିଲେ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୁନଃ ପ୍ରତିଷ୍ଠା କରି ବୈଦିକ ରୀତିରେ ପୂଜା ପଦ୍ଧତିକୁ ପ୍ରଚଳନ କରିଥିଲେ। ଠିକ୍ ସେତିକି ବେଳେ ସେ ପ୍ରଭୁଙ୍କର ଏଇ ଚକାନୟନକୁ ଦେଖି କହିଥିଲେ, କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କବରୁ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ। ହେ ଜଗନ୍ନାଥ, ହେ ମହାପ୍ରଭୁ, ହେ ଜଗତ କର୍ତ୍ତା, ହେ ଜଗତ ନିୟନ୍ତା, ହେ ସଚ୍ଚିଦାନନ୍ଦ ସ୍ୱରୂପ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ପରମ ଚୈତନ୍ୟ, କେତେବେଳେ ସେଇ ସୁଯୋଗ ଆସିବ ଯେତେବେଳେ ତୁମେ କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ। ହେ ସଙ୍ଗୀତର ସମ୍ରାଟ, ଗୀତ ବାଦ୍ୟ ନୃତ୍ୟର ତାଳେ ତାଳେ ତୁମେ କାଳିନ୍ଦୀ ନଦୀର କୂଳରେ ଏବଂ ନୀଳାଚଳର ଚୂଳରେ ଏବଂ ତା ସହିତ ତୁମେ କଦମ୍ବ ଗଛର ମୂଳରେ ରହି ତୁମେ ସ୍ନାନ ମଣ୍ଡପରେ ବିରାଜମାନ କରି ସ୍ନାନ କରୁଥିବ ଏବଂ ସେହି ସ୍ନାନ ଯାତ୍ରାକୁ ବ୍ରହ୍ମାଦି 33 କୋଟି ଦେବତା ଆକାଶରେ ରହି ଏବଂ ସେଇ ସ୍ନାନ ମଣ୍ଡପ ନିକଟରେ ସୂକ୍ଷ୍ମ ଶରୀରରେ ରହି ଦର୍ଶନ କରୁଥିବେ। କେତେବେଳେ ସେ ସୁଯୋଗ ଆସିବ, ମୁଁ ସେହି ମୁହୂର୍ତ୍ତକୁ ଦେଖିବି। ହେ ଶ୍ରଦ୍ଧାଳୁ ଭକ୍ତ ବୃନ୍ଦ, ଆଜି ସେହି ମଙ୍ଗଳମୟ ମୁହୂର୍ତ୍ତ, ଆଜି ସେହି ସୁଧାମୟ ମଧୁମୟ, ସେହି ଲୋଭନୀୟ ଶୋଭନୀୟ, ସେହି ନମନୀୟ କମନୀୟ, ସେହି ସର୍ବୋତ୍କୃଷ୍ଟ ଆକର୍ଷଣୀୟ ମୁହୂର୍ତ୍ତ ଆଜି ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ପୁରୁଷୋତ୍ତମ ଆଜି ଉପସ୍ଥିତ, ଯେଉଁ ପୁରୁଷୋତ୍ତମ କ୍ଷେତ୍ର ହେଉଛି କେବଳ ଓଡ଼ିଶାର ନୁହେଁ, କେବଳ ଭାରତବର୍ଷର ନୁହେଁ, ସମଗ୍ର ବିଶ୍ୱର, ସମଗ୍ର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଅତଳ ବିତଳ ସୁତଳ ରସାତଳ ତଳାତଳ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ସେ ହେଉଛି ସର୍ବଶ୍ରେଷ୍ଠ ତୀର୍ଥ। ତେଣୁ ସ୍କନ୍ଦ ପୁରାଣ କହନ୍ତି ଯେ ପୃଥିବ୍ୟାମ ଯାନି ତୀର୍ଥାନି ଗଗନେ ଚ ତ୍ରିପିଷ୍ଟପେ ତେଷାମୟಂ ତୀର୍ଥରାଜ କୀର୍ତ୍ତିତ ପୁରୁଷୋତ୍ତମ। ଆଜି ସେଇ ସମୟରେ ଯାହା କହିଛନ୍ତି ପ୍ରଭୁ, ଭୁଜେ ସଭ୍ୟେ ବେଣୁಂ ଶିରସି ଶିଖିପିଚ୍ଛಂ କଟିତଟେ, ତୁମ ଶିରରେ ଆଜି ମୟୂର ପୁଚ୍ଛ ଶୋଭା ପାଉଛି, ତୁମ ହସ୍ତରେ ଆଜି ସେହି ବଂଶୀ ବାଦନ ବଂଶୀ ଶୋଭା ପାଉଛି। କଦମ୍ବ ମୂଳରେ, କାଳିନ୍ଦୀ ନଦୀର କୂଳରେ, ନୀଳାଚଳ ପର୍ବତର ଚୂଳରେ ତୁମେ ଆଜି ବିରାଜମାନ କରିଛ ସ୍ନାନ ପାଇଁ। ଏହି ସ୍ନାନ କାହିଁକି କରାଯାଉଛି? ବିଶ୍ୱ କଲ୍ୟାଣ ହେତବେ, ସମଗ୍ର ମାନବ ଜାତିର କଲ୍ୟାଣ ନିମନ୍ତେ, ମଙ୍ଗଳ ନିମନ୍ତେ। କହୁଥିଲେ ଆଜି ହେଉଛି ଦେବ ସ୍ନାନ ପୂର୍ଣ୍ଣିମା, ଆଜି ହେଉଛି ପ୍ରଭୁଙ୍କର ଆବିର୍ଭାବ ଦିବସ। ଉପସ୍ଥିତ ହୋଇଛନ୍ତି ସ୍ନାନ ମଣ୍ଡପରେ। କହୁଛନ୍ତି ଓଡ଼ିଆର କବି, ସ୍ନାନ କରିବା ନିମନ୍ତେ ଚକାରେ ବିଜେ ଜଗନ୍ନାଥେ ଅଶେଷ ତୀର୍ଥ ଜଳଧରି ସେବକେ ଜୟ ଜୟ କରି ସେ ଯାତ୍ରା ହେଉ ମଧୁମୟ, ଭକ୍ତଙ୍କୁ ଦେଉ ବରାଭୟ। ହେ ପ୍ରଭୁ, ତୁମର ଏ ଯାତ୍ରା ମଧୁମୟ ହେଉ, ତୁମର ଏ ଯାତ୍ରା ମଙ୍ଗଳମୟ ହେଉ। ସମସ୍ତ ଭକ୍ତଙ୍କୁ ତୁମେ ଆଶୀର୍ବାଦ ବାରିରେ ତୁମେ ଆଜି ଆପ୍ଲୁତ କରିଦିଅ। ସମସ୍ତ ଭକ୍ତଙ୍କର କଲ୍ୟାଣ ହେଉ, ରାଷ୍ଟ୍ରର ଆଜି କଲ୍ୟାଣ ହେଉ। ଏଇ ହେଉଛି ତୁମର ଯାତ୍ରା।
ହେ ଶ୍ରଦ୍ଧାଳୁ ଭକ୍ତ ବୃନ୍ଦ, ଆଜି ଯେଉଁ ଯାତ୍ରା ଅନୁଷ୍ଠାନ ହେଉଛି, ଯେଉଁ ସ୍ନାନ ଯାତ୍ରା ଜଗନ୍ନାଥଙ୍କର, ଯେଉଁ 12 ମାସରେ ଯେଉଁ 13 ଗୋଟି ମୁଖ୍ୟ ପର୍ବ ରହିଛି ବା 12 ଗୋଟି ମୁଖ୍ୟ ପର୍ବ ରହିଛି, ତାର ପ୍ରଥମ ଯାତ୍ରା ହେଉଛି ମଞ୍ଚ ସ୍ନାନମ ରଥ ବରଗତି ସାୟନମ ଚାୟନେ ଦ୍ୱେ। ପ୍ରଥମ ହେଉଛି ଆଜି ଦେଖୁଛନ୍ତି ସତେ ଯେମିତି ଆଜି ରାମ ଲକ୍ଷ୍ମଣ ସୀତା ରୂପରେ ଆଜି ସେ ବିରାଜମାନ କରିଛନ୍ତି ଏବଂ ତାଙ୍କର ଯିଏ ପରମ ଭକ୍ତ ମନୋଜବମ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟମ ବୁଦ୍ଧିମତାମ ବରିଷ୍ଠମ ବାତାତ୍ମଜମ ବାନର ଯୂଥ ମୁଖ୍ୟମ ତଂ ରାମଦୂତମ ଶରଣମ ପ୍ରପଦ୍ୟେ, ସେ ମଧ୍ୟ ଆଜି ଖୁବ୍ ନିର୍ଭୀକ ଭାବରେ ବିଚରଣ କରୁଛନ୍ତି। ପ୍ରଭୁ, ଆଜି ତୁମ ପାଖରେ ଏତିକି ମାତ୍ର, ତୁମେ ତ ଆରୋଗ୍ୟ ଦବ। ସମଗ୍ର ବିଶ୍ୱ ଆଜି କରୋନାରେ କବଳିତ ହୋଇଯାଇଛି। ସମସ୍ତଙ୍କ ମନରେ ଆଜି ଆଶା, ଆଶଙ୍କା, ଆତଙ୍କ, ଭୟର ଆଜି ଏକ ବାତାବରଣ ସୃଷ୍ଟି ହୋଇଯାଇଛି। ସେଇ ସମୟରେ ତୁମେ ଆଜି ନିର୍ଭୀକ ଦବ, ଦିଅ, ଆଜି ବରାଭୟ ଦିଅ, ତୁମେ ସମସ୍ତଙ୍କୁ ଦିଅ। ଆଜି ଯାହା ଯେଉଁ କାର୍ଯ୍ୟ କି ଦେଖୁଛନ୍ତି, ସୁନ୍ଦର ପାଗ ରହିଛି। ଆମେ ଦେଖିପାରୁଛୁ ମନ୍ଦିର ଆଜି ଏକାଦଶ ଦ୍ୱାଦଶ ଶତାବ୍ଦୀର ଏଇ ଯେଉଁ ହେଉଛି କୀର୍ତ୍ତି ସ୍ତମ୍ଭ, କି ସୁନ୍ଦର ଏ ମନ୍ଦିର। ଆଜି 33 କୋଟି ଦେବତା ମାନେ ଅନନ୍ତ ଆକାଶର ନୀଳିମା ତଳେ ପ୍ରାଣବନ୍ତ ବଡ଼ ଦାଣ୍ଡରେ ଆଜି ସମସ୍ତେ ଅପେକ୍ଷା କରି ରହିଛନ୍ତି। ଧନ୍ୟ ଜୟ ବିଜ୍ଞାନ, ଜୟ ଯବାନ, ଜୟ କିଷାନ, ଜୟ ଅନୁସନ୍ଧାନ। ଆଜି ସେହି ବିଜ୍ଞାନରେ ଆମକୁ ଆଜି ସମସ୍ତଙ୍କୁ ଆଜି ବଡ଼ ଦାଣ୍ଡ ସହିତ ସମ୍ପୃକ୍ତ କରିଦେଇଛି। ଧନ୍ୟ ନମସ୍କାର କଳିଙ୍ଗ ଟିଭି ଚ୍ୟାନେଲର ସମସ୍ତ ଇଞ୍ଜିନିୟର କର୍ମକର୍ତ୍ତା ବୃନ୍ଦ, ଆପଣଙ୍କର ସହଯୋଗରେ ଆଜି ଓଡ଼ିଶାର 4.5 କୋଟି ନୁହେଁ, ଭାରତ ବର୍ଷର ପୃଥିବୀର ବିଭିନ୍ନ ଯେଉଁମାନେ ଜଗନ୍ନାଥ ପ୍ରେମୀ, କୋଟି କୋଟି ଆଜି ଯେଉଁ ଜଗନ୍ନାଥ ପ୍ରେମୀ, ଆଜି ସେମାନେ ଆଜି ବଡ଼ ଦାଣ୍ଡ ସହିତ ସମ୍ପୃକ୍ତ ହୋଇଯାଇଛନ୍ତି। କି ସୁନ୍ଦର ହେଇଛି ପାଗ, ଅତ୍ୟନ୍ତ ଅନନ୍ତ ନୀଳିମାର ଯେଉଁ ଅନନ୍ତ ନୀଳିମା ବହନ କରିଥିବା ଏଇ ଯେଉଁ ବିସ୍ତୀର୍ଣ୍ଣ ଦିଗ୍ବିଳୟ ମଧ୍ୟରେ ଆଜି ଶୋଭା ପାଉଛନ୍ତି ଶ୍ରୀମନ୍ଦିର। ଯେଉଁ ଶ୍ରୀମନ୍ଦିର ଇତିହାସ କହେ ଏକାଦଶ ଶତାବ୍ଦୀରେ ନିର୍ମିତ ହୋଇଥିଲା, କିନ୍ତୁ ଆମର ପୁରାଣ କହେ, ବେଦ କହେ, ବେଦାନ୍ତ କହେ, ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ, ପଦ୍ମ ପୁରାଣ କହେ, ହଜାର ହଜାର ବର୍ଷ ତଳେ ଯାହାର ଇୟତ୍ତା ନାହିଁ, ସ୍ୱୟଂ ବ୍ରହ୍ମା ବ୍ରହ୍ମଲୋକରୁ ଆସିକିରି ଆସି ଏଠାରେ ସତ୍ୟ ଯୁଗରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ତତ୍ତ୍ୱାବଧାନରେ ଏହି ମନ୍ଦିରକୁ ସେ କରିଥିଲେ। ତେଣୁ ଏହି ଅନନ୍ତ ଆକାଶର ତଳେ ଆଜି କେବଳ ସ୍ନାନ ମଣ୍ଡପରେ ନୁହନ୍ତି, ସେ ହେଉଛନ୍ତି ବିଶ୍ୱରୂପୀ। ବାୟୁର୍ଯମୋଗ୍ନି ବରୁଣ ଶଶାଙ୍କ ପ୍ରଜାପତି ତ୍ୱಂ ପ୍ରପିତାମହଶ୍ଚ। ତୁମେ ହେଉଛ ବାୟୁ, ତୁମେ ଯମ, ତୁମେ ହେଉଛ ଅଗ୍ନି, ତୁମେ ବରୁଣ, ତୁମେ ଶଶାଙ୍କ, ତୁମେ ପୃଥିବୀର। ଈଶାବାସ୍ୟମିଦಂ ସର୍ବಂ ଯତ କିଞ୍ଚ ଜଗତ୍ୟାମ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃଦଃ କସ୍ୱସ୍ୱିଧନମ। ବନ୍ଧୁଗଣ, ହେ ଶ୍ରଦ୍ଧାଳୁ ଭକ୍ତ ବୃନ୍ଦ, ଯେଉଁମାନେ ଆଜି କଳିଙ୍ଗ ଚ୍ୟାନେଲ ମାଧ୍ୟମରେ ଦେଖିପାରୁଛନ୍ତି, ଆମେ ବଡ଼ ଦାଣ୍ଡରୁ ପୁଣି ତାଙ୍କୁ ଅଭିନନ୍ଦନ କରୁଛୁ, ପୁଣି ଅଭିବାଦନ କରୁଛୁ। ଆଜି ଆପଣଙ୍କୁ କଳିଙ୍ଗ ଟିଭି ଚ୍ୟାନେଲ ଯେଉଁଠାରେ ଆପଣ ଥିଲେ ବି ସୁଦ୍ଧା ଆପଣଙ୍କୁ ସେ ଯୋଡ଼ିକି ଦେଇଛନ୍ତି ବଡ଼ ଦାଣ୍ଡ ସହିତ। ଦିନେ କହିଥିଲେ ଗୋପବନ୍ଧୁ ଯେ ଆଜି କହୁଛନ୍ତି ନାହାନ୍ତି, ଜଗନ୍ନାଥଙ୍କର କ୍ଷେତ୍ରରେ 144 ଧାରା ହେଇଛି, ପୋଲିସ ବନ୍ଧୁମାନେ କେବଳ ଅଛନ୍ତି, ବଡ଼ ଦାଣ୍ଡ ଖାଁ ଖାଁ ଦିଶୁଛି, କିନ୍ତୁ ତାହା ନୁହେଁ। ଗୋପବନ୍ଧୁ ଦାସ ଓଡ଼ିଶାର ତ୍ୟାଗୀ, ତପସ୍ୱୀ, ମନସ୍ୱୀ, କବି, ସମାଜସେବୀ, ସ୍ୱାଧୀନତା ସଂଗ୍ରାମୀ, ସେ ଦିନେ କହିଥିଲେ ଏହି ପୁରୁଷୋତ୍ତମ କ୍ଷେତ୍ରର ମହିମାକୁ ଅନୁଭବ କରି ସମଗ୍ର ବିଶ୍ୱରେ ପୁରୁଷୋତ୍ତମ କ୍ଷେତ୍ରର ଯେଉଁ ପବିତ୍ରତାକୁ ହୃଦୟଙ୍ଗମ କରି, ଜଗତେ ସରସ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ଥିଲେ ଯହିଁ ତହିଁ ଭାରତ ବକ୍ଷରେ, ମଣିବି ମୁଁ ତହିଁ ଆପଣା, ମଣିବି ମୁଁ ଅଛି ଆପଣା କକ୍ଷରେ, ମୋ ନେତ୍ରେ ଭାରତ ଶିଳା ଶାଳଗ୍ରାମ, ସବୁ ସ୍ଥାନ ମୋର ପ୍ରିୟ ପୁରୀ ଧାମ, ସବୁ ସକଳ ସଲିଳ ପଞ୍ଚତୀର୍ଥ ଜଳ, ସବୁ ସ୍ଥାନ ମୋର ପୁଣ୍ୟ ନୀଳାଚଳ। ଆଜି ସମଗ୍ର ସ୍ଥାନ ପ୍ରତିଟି ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ଭକ୍ତଙ୍କର ଘର ଆଜି ପୁରୁଷୋତ୍ତମ ଧାମରେ ପରିଣତ ହୋଇଯାଇଛି। କହୁଥିଲେ ଭକ୍ତ ଭଗବାନର କଥା, ଆଜି ଭଗବାନ ଓହ୍ଲେଇ ଆସିଛନ୍ତି ଖାଲି ସ୍ନାନ ମଣ୍ଡପକୁ ନୁହେଁ, ରତ୍ନ ମଣ୍ଡପ ରତ୍ନ ବେଦୀକୁ ଛାଡ଼ିକିରି ଆଜି ଭଗବାନ ପ୍ରତିଟି ଶ୍ରଦ୍ଧାଳୁ ଓଡ଼ିଆର ଓଡ଼ିଆ ପ୍ରେମୀର ଘରେ ଆଜି ଯାଇକିରି ପହଞ୍ଚି ଯାଇଛନ୍ତି। ଆଜି ସବୁ ମା ମାନେ, ମାଉସୀ ମାନେ ଆଜି ତାଙ୍କର ଭକ୍ତମାନେ ଆଜି ତାଙ୍କର ସ୍ନାନ ସତେ ଯେମିତି ନିଜ ନିଜ ଗୃହରେ କରୁଛନ୍ତି। ତେଣୁ ଗୋପବନ୍ଧୁ କହିଥିଲେ, ପ୍ରତିଷ୍ଠାନ ମୋର ପ୍ରିୟ ପୁରୀ ଧାମ। ଆଜି ସମଗ୍ର ଓଡ଼ିଶା, ସମଗ୍ର ଭାରତ, ସମଗ୍ର ବିଶ୍ୱ ଆଜି ପୁରୀ ଧାମରେ ପରିଣତ ହୋଇଯାଇଛି।